ଜୟ ଜଗନ୍ନାଥ ଆଉ ହାପି ନ୍ୟୁ ଇୟର୍। ଆଉ ଆଜି ନୂଆ ବର୍ଷ, ସେଥିପାଇଁ ଏବେ ବର୍ତ୍ତମାନ ରୋଷେଇ କରିବା ପାଇଁ ଆସିଲି। ବର୍ତ୍ତମାନ ଡାଲି ଫୁଟେଇବି। ଶୁଖିଲା ଲଙ୍କା, ଆଜି ଶନିବାର, ସେଥିପାଇଁ ବିନା ପିଆଜ ରସୁଣ ରୋଷେଇ ହେବ। ଟମାଟୋ ପକେଇଦେବି। ଏପଟେ ପ୍ରେସର ବସାଇ ଦେଇଛି। ଟିକେ ତେଲ ପକାଇଦେବା। ବର୍ତ୍ତମାନ ଡାଲି ପକାଇଦେବା। ଏପଟେ ଡାଲି ହେଇଗଲା। ତାପରେ ତେଲ ଗରମ କରିଛି। ଡାଲଚିନି, ଲବଙ୍ଗ, ବଡ଼ ଅଳେଇଚ, ଛୋଟ ଅଳେଇଚ, ତେଜପତ୍ର। ପ୍ରେସର ତେଲ ଗରମ କରିଦେଇଛି। ପରିବା କାଟିକି ରଖିଦେଇଛି ସବୁ। ବର୍ତ୍ତମାନ ଡାଲିକି ରଖିଦେବା। ତେଲ ଗରମ ହେଇଗଲା, ସେଥିରେ ରଖିଥିବା ଗରମ ମସଲା ପକାଇଦେବି। ଏପଟେ ଧୁଆ ହେଇଥିବା ଚାଉଳ ରଖିଛି। ବର୍ତ୍ତମାନ ଚାଉଳ ଟିକେ ଭାଜି ନେବି। ବର୍ତ୍ତମାନ ଚାଉଳ ଭାଜି, ବର୍ତ୍ତମାନ ଗାଜର ଭାଜି ନେବି। ବର୍ତ୍ତମାନ ଗାଜର ହେଇଗଲା, ତାକୁ ଗୋଟେ ପ୍ଲେଟ୍। ବର୍ତ୍ତମାନ ସବୁ ଭାଜି ନେଲି। ତାପରେ ତେଲ ଗରମ ହେଉଛି, ତାପରେ ଖଟା ରଖିଦେବି। ଫୁଟଣ ପକାଇନେବି। କଡ଼ିପତ୍ତା, ଭେସୁଙ୍ଗା ପତ୍ର, ଟମାଟୋ ପକାଇଦେବି। ଏପଟେ ଖଟା ବସିଗଲା।
ଚଲେଇ ନେବା। ଚଲେଇ ଦେଇକି ତାକୁ ଘୋଡ଼େଇ ଦେଇ ରଖିଦେବା, ସେ ଖଟା ହେଇଯିବ। ଏପଟେ ପରିବା ଭାଜିକି ରଖିଛି, ଏପଟେ ଚାଉଳ ଭଜା ହେଉଛି। ସବୁ ପରିବା ପକେଇ ନେଲି। ସେଥିରେ ଟିକେ ପାଣି ଦେଇଦେବା ଗୋଟେ ଗିନା। ବର୍ତ୍ତମାନ ପ୍ରେସରକୁ ବନ୍ଦ କରିଦେବା। ଆଉ ଗୋଟେ ସିଟି ମାରିଲା ପର୍ଯ୍ୟନ୍ତ ବସେଇଦେବା। ବର୍ତ୍ତମାନ ଖଟା ହେଇଗଲା। ଟିକେ ଧନିଆ ପତ୍ର ପକାଇଦେବା। ଆଉ ଗୋଟେ ଚାମଚ ଜିରା ଧନିଆ ଗୁଣ୍ଡ ପକାଇଦେବା। ବର୍ତ୍ତମାନ ଖଟା ରେଡ଼ି। ତାପରେ ପ୍ରେସର ଖୋଲିବା। ବର୍ତ୍ତମାନ ପଲଉ ରେଡ଼ି। ଏବେ ତରକାରୀ ଅଛି, ଗ୍ରୀନ୍ ମଟର, ବନ୍ଧାକୋବି, ଆଳୁ। ଡ୍ରାଏ କରିବା। ସିଝିଯାଉ। ଆଉ ଓମ୍ ପାମ୍ପଡ଼ ଖାଉଛି, ବଦମାସି କରୁଛି ଓମ୍। ଓମ୍ ଓମ୍ ନେ ପାମ୍ପ ନେ। ଓମ୍ ପାମ୍ପ, ଓମ୍ ପାମ୍ପ ଖାଇ ଦେ, ବାବା ଖାଇ ଯା। ଓମ୍ ତା ବାବାଠୁ ପାମ୍ପ ଛଡ଼େଇ।